Hello friends, learning cave channel ଆପଣମାନଙ୍କୁ ସ୍ୱାଗତ। ଆଜି ଓଡ଼ିଶା ଜିକେର ଆଉ ଗୋଟେ ପାର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଆଉ କିଛି ଓଡ଼ିଶା ରିଲେଟେଡ଼ର ଜିକେ କଲଚର ଉପରେ ଆମର କିଛି କ୍ୱେଶ୍ଚନ୍ ଦେଖିବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଉ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, Which of the following dhams is famous for worship of Lord Vishnu? ନିମ୍ନଲିଖିତ ମଧ୍ୟରୁ କେଉଁ ଧାମ ଆମର ଲର୍ଡ ବିଷ୍ଣୁଙ୍କୁ ଆମେ ପୂଜା କରାଯାଏ, କେଉଁ ଧାମରେ ଫେମସ୍, ପ୍ରସିଦ୍ଧ? ଯେଉଁଥିରେ ଆମର ହେଲା ନୀଳାଚଳ ଧାମ, ଦ୍ୱାରିକା ଧାମ, ବଦ୍ରିକା ଧାମ, ରାମେଶ୍ୱର ଧାମ। ତାହେଲେ ତାର ରାଇଟ୍ ଆନ୍ସର ଏଠି କ'ଣ ହେବ? ନୀଳାଚଳ ଧାମ ହେଲା ଅପସନ୍ ଏ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following dhams is associated with Lord Krishna? ନିମ୍ନଲିଖିତ ମଧ୍ୟରୁ କେଉଁ ଧାମ ଆମର ଭଗବାନ କୃଷ୍ଣଙ୍କ ସହିତ ଆସୋସିଏଟେଡ୍, ଜଡ଼ିତ? ଦ୍ୱାରିକା ଧାମ, ବଦ୍ରିକା ଧାମ, ନୀଳାଚଳ ଧାମ, ରାମେଶ୍ୱର ଧାମ। ତାହେଲେ ତା ରାଇଟ୍ ଆନ୍ସର ଏଠି ହେଇଯିବ ଆମର ଦ୍ୱାରିକା ଧାମ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Lord Jagannath temple of Puri is heavenly marvel of. ଆମର ଜଗନ୍ନାଥ ଟେମ୍ପୁଲ ଯେଉଁ ତିଆରି ହେଇଥିଲା, ସେ କେଉଁ ଶତାବ୍ଦୀରେ ତିଆରି ହେଇଥିଲା? 10 ଶତାବ୍ଦୀରେ ନା 11th century ନା 12th century ନା 13th century? ତାହେଲେ ତା ରାଇଟ୍ ଆନ୍ସର ଏଠି ହେଇଯିବ ଆମର 12 ଶତାବ୍ଦୀରେ, ଯେଉଁଟା ହେଲା 12th ସେଞ୍ଚୁରୀରେ ଆମର ତିଆରି ହେଇଥିଲା। Then next question, the height of Jagannath temple is. Jagannath ଟେମ୍ପୁଲର height କେତେ? ତାହେଲେ ତାର ଅପସନ୍ ଦେଖିବା, 224 ଫିଟ୍ 18 ଇଞ୍ଚ, 228 ଫୁଟ 8 ଇଞ୍ଚ, 214 ଫିଟ୍ 8 ଇଞ୍ଚ, 236 ଫୁଟ 8 ଇଞ୍ଚ। ତାହେଲେ ତାର ରାଇଟ୍ ଆନ୍ସର ଆମର କେତେ ହେବ? 214 ଫୁଟ 8 ଇଞ୍ଚ। ନେକ୍ସଟ ସେମିତି ଆହୁରି କିଛି ଦେଖିବା ଜଗନ୍ନାଥଙ୍କ ଉପରେ କିଛି question. The famous Rath Yatra of Lord Jagannath falls in Odia month. ଆମର ପ୍ରସିଦ୍ଧ ରଥଯାତ୍ରା ଯେଉଁ ଆମର ଅଛି, ଓଡ଼ିଆ ମାସର ଆମର କେଉଁ ମାସରେ ପଡ଼େ? ଶ୍ରାବଣ ନା ଆଷାଢ଼ ନା କାର୍ତ୍ତିକ ନା ଜ୍ୟେଷ୍ଠ? ତାହେଲେ ତା ରାଇଟ୍ ଆନ୍ସର ହେଇଯିବ ଏଠି ଆମର ଆଷାଢ଼ ମାସରେ ଆମର ରଥଯାତ୍ରା, ଯେଉଁ କୁହନ୍ତି ଘୋଷଯାତ୍ରା ବି ପଡ଼େ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Lord Jagannath temple in Puri was built according to. ଆମର ଯେଉଁ ଜଗନ୍ନାଥ ମନ୍ଦିର ପୁରୀରେ ଯେଉଁ ତିଆରି ହେଇଥିଲା, କେଉଁ ପ୍ଲାନ୍ ହିସାବରେ ତିଆରି ହେଇଥିଲା? ତ୍ରିରଥ ପ୍ଲାନ୍ ନା ଚତୁରଥ ନା ପଞ୍ଚରଥ ନା ଗଙ୍ଗଦେବ ପ୍ଲାନ୍? ତାହେଲେ ତା ରାଇଟ୍ ଆନ୍ସର ହେଇଯିବ ଏଠି ଆମର ପଞ୍ଚରଥ ପ୍ଲାନ୍ ହିସାବରେ ତିଆରି ହେଇଥିଲା ଆମର ଜଗନ୍ନାଥ ମନ୍ଦିର। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। The outer enclosure of Lord Jagannath temple of Puri is called. ତାହେଲେ ଆମର ଆଉଟର ଜଗନ୍ନାଥ ମନ୍ଦିର ବାହାର ଯେଉଁ ପରିଧି ଯେଉଁ ଅଛି, ତାକୁ ଆମେ କ'ଣ କୁହନ୍ତି, କେଉଁ ପ୍ରାଚୀର? ଅପସନ୍ ଦେଲା ମେଘନାଦ ପ୍ରାଚୀର, ନଭଶ୍ଚୁମ୍ବୀ ପ୍ରାଚୀର, ଧର୍ମା ପ୍ରାଚୀର, ମହୋଦଧି ପ୍ରାଚୀର। ତାହେଲେ ବାହାରେ ଦେଖିଥିବେ ଗୋଟେ ଆମର ପ୍ରାଚୀର ଅଛି, ଯେଉଁଟାକୁ ଆମେ କୁହନ୍ତି ମେଘନାଦ ପ୍ରାଚୀର, ଯେଉଁଟା ହେଲା ଅପସନ୍ ଏ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। The main temple of Lord Jagannath is called. ଭଗବାନ ଜଗନ୍ନାଥଙ୍କର ମୁଖ୍ୟ ମନ୍ଦିରକୁ କ'ଣ କୁହନ୍ତି? ଜଗମୋହନ ନା ନାଟ ମଣ୍ଡପ ନା ବିମାନ ନା ଭୋଗ ମଣ୍ଡପ? ତାହେଲେ ତ ରାଇଟ୍ ଆନ୍ସର ଏଠି କ'ଣ ହେବ ଆମର? ବିମାନ, ଯେଉଁଟା ହେଲା ଅପସନ୍ ସି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। The Kumbh Bedha in Jagannath temple refers to. Kumbh Bedha ଆମର କୋଉଟାକୁ କୁହାଯାଏ? ଇନର ୱାଲ୍, ଭିତର କାନ୍ଥକୁ, ନା ଆଉଟର ୱାଲ୍, ବାହାର କାନ୍ଥକୁ, ନା ଦ କୋର୍ଟୟାର୍ଡ ନା ଦ ମେନ୍ ଏଣ୍ଟ୍ରାନ୍ସ? ମେନଲି ଆମର କୁମ୍ଭ ବେଢ଼ା କୁହାଯାଏ ଭିତର ପଟର ୱାଲ୍କୁ, ଯୋଉଟା ହେଲା ଇନର ୱାଲ୍। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। In which year the Aruna Stambha pillar was brought from partially damaged Sun temple at Konark? କୋଉ ବର୍ଷ ଆମର ହେଇଥିଲା? ନା 1150 AD, ନା 1611, ନା 1375, ନା 1513? ତାହେଲେ ଆମର କେଉଁ ବର୍ଷ ଅରୁଣ ସ୍ତମ୍ଭ ଯେଉଁ ଅଛି ଆମର, ତାକୁ ଆମର ପାର୍ସିଆଲ ଯେଉଁ ଡ୍ୟାମେଜ୍ ହେଇଥିଲା ସନ୍ ଟେମ୍ପୁଲରୁ, କୋଣାର୍କରୁ ତାକୁ ଅଣାଯାଇଥିଲା? ତାହେଲେ ତା ରାଇଟ୍ ଆନ୍ସର୍ ଏଠି ହେଇଯିବ ଆମର 1611 ଏଡିରେ, ଯେଉଁଟା ହେଲା ଅପସନ୍ ବି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। What is the height of Aruna Stambha stands in front of Jagannath temple? ଦେଖିବେ, ଜଗନ୍ନାଥ ମନ୍ଦିର ଆଗରେ ଯେଉଁ ସ୍ତମ୍ଭ ଅଛି ତାକୁ ଆମେ ଅରୁଣ ସ୍ତମ୍ଭ କୁହାଯାଏ। ତାର ହାଇଟ୍ କେତେ? 54 ଫିଟ୍ ନା 44 ଫିଟ୍ ନା 32 ଫିଟ୍ ନା 34 ଫିଟ୍? ତାହେଲେ ତା ରାଇଟ୍ ଆନ୍ସର୍ ଆମର ହେଇଯିବ 34 ଫିଟ୍ ଅରୁଣ ସ୍ତମ୍ଭର ହାଇଟ୍। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। What is the main entrance of Lord Jagannath temple called? ଆମର ଯେଉଁ ଭଗବାନ ମନ୍ଦିର ଯେଉଁ ଏଣ୍ଟ୍ରାନ୍ସ କରନ୍ତି ଆମେ ଗଲାବେଳେ, ମେନ୍ ଏଣ୍ଟ୍ରାନ୍ସକୁ କ'ଣ କୁହାଯାଏ? ସିଂହଦ୍ୱାର ନା, ଫାର୍ଷ୍ଟ ଅପସନ୍ ଦେଲା ସିଂହଦ୍ୱାର ନା ବ୍ୟାଘ୍ର ଦ୍ୱାର ନା କଚ୍ଛପ ଦ୍ୱାର ନା ଅଶ୍ୱଦ୍ୱାର। ମନେ ରଖିବେ, ଆମର ଜଗନ୍ନାଥଙ୍କ ଯେଉଁ ମନ୍ଦିର ଆମେ ଏଣ୍ଟ୍ରାନ୍ସ କରନ୍ତି ତାକୁ କୁହନ୍ତି ସିଂହଦ୍ୱାର, ଯେଉଁଟା ହେଲା ଅପସନ୍ ଏ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। The metal wheel at the top of Lord Jagannath temple is called? ଗୋଟେ ଦେଖି ମେଟାଲର ଗୋଟେ ଚକ୍ର ଟାଇପ୍ର ଆମର ଜଗନ୍ନାଥ ମନ୍ଦିର ଉପରେ ଅଛି, ତାକୁ କ'ଣ କୁହନ୍ତି? ଧର୍ମଚକ୍ର ନା ବ୍ରହ୍ମଚକ୍ର ନା ମୋକ୍ଷଚକ୍ର ନା ନୀଳଚକ୍ର? ତାହେଲେ ତା ରାଇଟ୍ ଆନ୍ସର ହେଇଯିବ ଆମର ନୀଳଚକ୍ର ତାକୁ କୁହନ୍ତି, ଯେଉଁଟା ଅଷ୍ଟଧାତୁରେ ତିଆରି। ଜଗନ୍ନାଥ ମନ୍ଦିର ସବା ଉପରେ, ଚୂଡ଼ ଉପରେ ଆମର ସେଇଟା ବିରାଜମାନ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। The Nilachakra is made from an alloy of how many metals? ଯେଉଁ ନୀଳଚକ୍ର ଯେଉଁ ଅଛି, କହି ପୂର୍ବରୁ ବି କହିଲି, ଉପରେ ଜଗନ୍ନାଥ ମନ୍ଦିରର ଉପରେ ସର୍ବ ଶିଖରରେ ବିଦ୍ୟମାନ, ସେ କେତୋଟି ମେଟାଲରେ ତିଆରି? ଆଠଟିରେ ନା ଛଅଟି ନା ଚାରୋଟି ନା ତିନିଟି? ଆଠଟି। ତାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। What is the approximate circumference of Nilachakra? ତାହେଲେ ଆପ୍ରୋକ୍ସିମେଟଲି ଆମର ନୀଳଚକ୍ରର ପରିଧି କେତେ? 40 ଫୁଟ, 36 ଫୁଟ, 34 ଫୁଟ, 32 ଫୁଟ। ତାହେଲେ ତା ରାଇଟ୍ ଆନ୍ସର ଆମର ଏଠି ହେଇଯିବ 36 ଫିଟ୍ ନୀଳଚକ୍ରର ପରିଧି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following is associated with buying and selling of holy food Mahaprasada inside the Lord Jagannath Temple of Puri? Jagannath ମନ୍ଦିର ଭିତରେ ଆମର ଯେଉଁ ମହାପ୍ରସାଦ ଯେଉଁଠି ଆମର ବିକ୍ରି କରାଯାଏ, କିଣାଯାଏ, ତାକୁ କ'ଣ କୁହନ୍ତି? କୋଇଲି ବୈକୁଣ୍ଠ ନା ସ୍ନାନ ମଣ୍ଡପ ନା ବାଇଶି ପାହାଚ ନା ଆନନ୍ଦ ବଜାର? ସମସ୍ତେ ଜାଣିଥିବେ, ଯେଉଁଠି ମହାପ୍ରସାଦ, ଭଗବାନଙ୍କର ପ୍ରସାଦ, ମହାପ୍ରସାଦ ମିଳେ, ତାକୁ ଆମେ ଆନନ୍ଦ ବଜାର ବୋଲି କୁହନ୍ତି। The next question. The holy dishes offered to Lord Jagannath became Mahaprasad or Abhada after they are offered to? ଆମର ଯେଉଁ ଭଗବାନଙ୍କୁ ଯେଉଁ ପ୍ରସାଦ ଚଢ଼ାଯାଏ, ମହାପ୍ରସାଦ ଚଢ଼ାଯାଏ, ସେ ତାକୁ ଅବଢ଼ା କେତେବେଳେ କୁହନ୍ତି? କାହାକୁ ଦେଇ ସାରିଲା ପରେ? ଅପସନ୍ ଦେଲା ଗଡେଶ ଲକ୍ଷ୍ମୀ, ବିମଳା, ମଙ୍ଗଳା ଆଉ ମା ଶାରଳା। ତାହେଲେ କାହାଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ତାକୁ ଆମେ ଅବଢ଼ା ବୋଲି କୁହନ୍ତୁ, ଯେଉଁଟା ମହାପ୍ରସାଦ ଅବଢ଼ା? ରାଇଟ୍ ଆନ୍ସର ହେଇଯିବ ମା ବିମଳାଙ୍କ ପାଖରେ ପ୍ରସାଦ ଲାଗି ସାରିଲା ପରେ ତାକୁ ଆମେ ଅବଢ଼ା କିମ୍ବା ମହାପ୍ରସାଦ ବୋଲି କୁହନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following Panchatirtha of Puri isolated in permission of Lord Jagannath temple? Panchatirtha ଆମର କୋଉଟା କହୁଛନ୍ତି ନା ରୋହିଣୀ କୁଣ୍ଡ ନା ମାର୍କଣ୍ଡେୟ ଟ୍ୟାଙ୍କ ନା ଇନ୍ଦ୍ରଦ୍ୟୁମ୍ନ କୁଣ୍ଡ ନା ଶ୍ୱେତଗଙ୍ଗା କୁଣ୍ଡ? ତାହେଲେ ତା ରାଇଟ୍ ଆନ୍ସର ଆମର ଏଠି ହେଇଯିବ ରୋହିଣୀ କୁଣ୍ଡ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। In which of the following location the world famous Chandan Jatra of Lord Jagannath is celebrated? ଆମର ପୃଥିବୀ ପ୍ରସିଦ୍ଧ ଚନ୍ଦନ ଯାତ୍ରା ଯେଉଁ ଭଗବାନ ଜଗନ୍ନାଥଙ୍କର ହୁଏ, ସେ ଆମର କେଉଁ ଜାଗାରେ ହୁଏ? ଇନ୍ଦ୍ରଦ୍ୟୁମ୍ନ ଟ୍ୟାଙ୍କରେ ନା ନରେନ୍ଦ୍ର ପୋଖରୀ ନା ଶ୍ୱେତଗଙ୍ଗା ପୋଖରୀ ନା ମାର୍କଣ୍ଡେୟ ଟ୍ୟାଙ୍କରେ? ତାହେଲେ ତା ରାଇଟ୍ ଆନ୍ସର ହେଇଯିବ ଆମର ତାହେଲେ ତାର ରାଇଟ୍ ଆନ୍ସର୍ ଆମର ଏଠି ହେଇଯିବ ଚନ୍ଦନ ଯାତ୍ରା ଆମର କେଉଁଠି ହୁଏ? ନରେନ୍ଦ୍ର ପୋଖରୀରେ, ଯେଉଁଟା ହେଲା ଅପସନ୍ ବି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓହୋ, ଏଠି ମିସପ୍ରିଣ୍ଟ ହେଇଛି, ତେଣୁ ଏଠି ଆନ୍ସର୍ ହେବ ନରେନ୍ଦ୍ର ପୋଖରୀ। Who among the following opens the door of Lord Jagannath Temple at dawn daily? ଜଗନ୍ନାଥଙ୍କର ଯେଉଁ ମେନ୍ ଡୋରକୁ କିଏ ପ୍ରଥମେ ଖୋଲନ୍ତି? ବଡ଼ ପଣ୍ଡା ନା ସେବାୟତ ନା ଦ୍ୱାରପାଳ ନା ଅଫିସିଆଲ୍ସ ଅଫ୍ ଟେମ୍ପଲ ଆଡମିନିଷ୍ଟ୍ରେସନ? ତାହେଲେ ତା ରାଇଟ୍ ଆନ୍ସର୍ ଆମର ଏଠି ହେଇଯିବ ସେବାୟତ ମାନେ ପ୍ରଥମେ ଆମର ମନ୍ଦିରର ଦ୍ୱାର ଖୋଲନ୍ତି। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି କ୍ୱେଶ୍ଚନ୍। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ଓଡ଼ିଶା ରିଲେଟେଡ୍ ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଭଲସେ ପଢ଼ନ୍ତୁ। Thank you for watching this video.